ମହାରାଷ୍ଟ୍ର ସ୍ଥିତ ପୁନେ ସହରରେ ପ୍ରବାସୀ ଓଡ଼ିଆଙ୍କ ତରଫରୁ ସ୍ଥାନୀୟ କଳ୍ପତରୁ ହଲ୍ଠାରେ ଚଳିତ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ପାରମ୍ପରିକ ରଙ୍ଗବେରଙ୍ଗର ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଉପସ୍ଥିତ ଓଡ଼ିଆ ପରିବାର ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ସହିତ ଓଡ଼ିଶାରୁ ଆସିଥିବା ନୂଆଧାନର ଭୋଗ ଲଗାଇଥିଲେ। ମହିଳାମାନେ ପ୍ରାରମ୍ଭିକ ଭଜନ ପରିବେଷଣ କରିବା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ଗାନ କରାଯାଇଥିଲା। ଏଥିସହିତ ବଲାଙ୍ଗୀରର ରୁଣୁଝୁଣୁ କଳା ପରିଷଦ ଦ୍ୱାରା ଢୋଲ, ନିଶାନ, ତାସା ଆଦି ପଞ୍ଚବାଦ୍ୟର ତାଳେ ତାଳେ ଉପସ୍ଥିତ ଜନସାଧାରଣ ଝୁମିଥିଲେ। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହିତ ଉପସ୍ଥିତ ଜନସାଧାରଣ ପାରମ୍ପରିକ ସମ୍ବଲପୁରୀ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ଓଡ଼ିଶା ବାହାରେ ନୂଆଁଖାଇ ପାଳନ କରିବାରେ ଦିଲ୍ଲୀ ପରେ ପୁନେ ହେଉଛି ଦ୍ୱିତୀୟ ସହର। ଗତ 2007 ମସିହାଠାରୁ ଲଗାତାର 18 ବର୍ଷ ଧରି ପୁନେର ପ୍ରବାସୀ ଓଡ଼ିଆମାନଙ୍କ ପକ୍ଷରୁ ପ୍ରତିବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ନିବେଦିତା, ବନ୍ଦିତା, ନରେନ୍ଦ୍ର, ଉମାକାନ୍ତ, ବେଣୁଧର, ସ୍ୱାଧୀନ, ନରେନ, ପ୍ରତ୍ୟୁଷ, ଶିବାଶିଷ, କୃଷ୍ଣା, ଦିଲ୍ଲୀପ, ରବି, ସରୋଜ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଓଡ଼ିଶାନୁ ଆସିଛୁ। ନୂଆଁଖାଇ ଭେଟଘାଟ ବହୁତ ଭଲ ଲାଗଲା।
ନାଚ ଗୀତ ତ ଏକଦମ ବହୁତ ଦିଲ ଖୁଶ। ନାଚ ଗୀତ ସବୁ ଏତେ ବଢ଼ିଆ ଲାଗିଲା ବାବା। ଖାନା ପିନା ବି ସବୁ ବହୁତ ଭଲ ଥିଲା। ଆଉ ଆମ ଓଡ଼ିଆମାନଙ୍କର ଏଇନେ ଗୋଟେ ମୋତେ ଲାଗିଲା ଏଇଟା ଗୋଟେ ସମ୍ବଲପୁରରେ କି ଝାରସୁଗୁଡ଼ାରେ ଗୋଟେ ଫଙ୍କସନ୍ ହେଲା ବି ଲାଗୁଛି ମୋତେ।
ପଶ୍ଚିମ ଓଡ଼ିଶାର ସବୁ
ଏବେ ପୁନେରେ ଅଛୁ ବୋଲି ନାଇଁ ଲାଗବାର ମୋତେ। ବହୁତ ଖୁସି ଲାଗୁଛି।
ମୋର୍ ନାଁ ସୁକୃତି ପାଢ଼ୀ ଆଉ ଆମେ ମୋର୍ସିରୁ ଆଇଛୁ। ଆଉ ଆଜିକା ଯେନ୍ ଆମର ମାନେ କାର୍ଯ୍ୟକ୍ରମଟା ହେଲା, ବହୁତ ମଜା ଲାଗଲା। ସବେ ମାନେ ବହୁତ ଏନ୍ଜୟମେଣ୍ଟ ମାନେ ଏନ୍ଜୟ କଲେ। ଖାନା ପିନା ବି ବହୁତ ଭଲ ହେଇଥିଲା ଆଉ ନଚା ଡେଗା ବି ହେଲା, ତ ବହୁତ ମଜା ଲାଗଲା ଆଜିକା।
मेरा नाम सुस्मिता प्रियदर्शनी है, मैं ସମ୍ବଲପୁର से आई हूँ। आज का जो ये प्रोग्राम था, ये मुझे बहुत अच्छा लगा। यहाँ पे खाने का बहुत अच्छे से अरेंजमेंट हुआ, बहुत सारे प्रोग्राम में बहुत अच्छा हुआ। हमने डांसेस भी किए और बहुत सारे प्रोग्राम हुए जिसमें हमने बहुत अच्छे से किया। Thank you.
ଆଜି ପୁନେ ଭେଟଘାଟ ତରଫରୁ ନୂଆଁଖାଇ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଡ୍ୟାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଥିଲା। ଖାନା ତ ନାଇଁ କହୁନ, ଏତ୍କି ବଢ଼ିଆ ଲାଗଲା ଯେ ଯେନ୍ମାନେ ମିସ୍ କରିଛନ୍ ସେମାନେ ମାନେ ଭୁଲି ମାନେ ଯେନ୍ମାନେ ମିସ୍ କରିଛନ୍ ଭାବବେ କି ଆମେ ବହୁତ ବଡ଼ ବଡ଼ ଜିନିଷଟେ ମିସ୍ କଲୁ। ଆମିଲ, କକଡ଼ୋ, କଡି ଫଡି ମିଶିକିରି ଅରସା ପିଠା ବହୁତ ବଢ଼ିଆ ହେଇଥିଲା। ବହୁତ ଏନ୍ଜୟ କଲୁ। ଓକେ।